ଆଜି ସନ୍ଧ୍ୟାରେ ଖୋର୍ଦ୍ଧା ଜିଲ୍ଲାରୁ କଟକ ଜିଲ୍ଲାର ବାଙ୍କି ଅଭିମୁଖେ ଯାଉଥିବା ଜଣେ ସାମ୍ବାଦିକକୁ ପଛପଟୁ ଏକ ଆମ୍ବୁଲାନ୍ସ ଧକ୍କା ଦେଇଥିଲା। ସାମ୍ବାଦିକ ଜଣକ ନ୍ୟୁଜ୍ 24 ପ୍ରତିନିଧି ଅଛନ୍ତି। ଆମ୍ବୁଲାନ୍ସ ଡ୍ରାଇଭର ପ୍ରବଳ ମଦ୍ୟପାନ କରି ଆଜି ତାକୁ ଧକ୍କା ଦେଇଥିବା ଜଣାପଡ଼ିଛି। ଫଳରେ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ନାମକ ଏହି ସାମ୍ବାଦିକ ଜଣକ ଆହତ ହୋଇଥିଲେ। ଆମ୍ବୁଲାନ୍ସଟିକୁ ଘଟଣାସ୍ଥଳରେ ଅଟକାଇଥିଲେ ସ୍ଥାନୀୟ ଲୋକେ। ଏହି ସାମ୍ବାଦିକ ଜଣକ ବାଇକ୍ ଯୋଗେ ଯାଉଥିବା ବେଳେ ଆମ୍ବୁଲାନ୍ସଟି ପଛପଟୁ ଦ୍ରୁତ ଗତିରେ ଯାଇ ବାଇକ୍ ଆରୋହୀ ସାମ୍ବାଦିକଙ୍କୁ ଧକ୍କା ଦେଇ ଦୂରକୁ ଘୋଷାଡ଼ି ନେଇଯାଇଥିଲା। ମାତ୍ର ଯୁବ ସାମ୍ବାଦିକ ଜଣକ ଛିଟିକି ପଡ଼ି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରୁ ସେହି ଆହତ ସାମ୍ବାଦିକକୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। କଟକରୁ କ୍ୟାମେରାମ୍ୟାନ୍ ବାଦଲଙ୍କ ସହ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।